ସାରା ରାଜ୍ୟରେ କରୋନା କାୟ ବିସ୍ତାର କରୁଥିବା ବେଳେ ଏହାକୁ ଆଖି ଆଗରେ ରଖି ଦୀର୍ଘ 9 ମାସ ପରେ ଆଜି ରାଜ୍ୟରେ ସମସ୍ତ ମହାବିଦ୍ୟାଳୟ ଖୋଲିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ଏବେ କଲେଜ ମୁହାଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୋଲଗଡ଼ ପ୍ରତିନିଧି ସୁରେଶ ସାମନ୍ତରାୟ।
ଦୀର୍ଘ 9 ମାସର ଅବଧି ପରେ ଆଜି ଖୋଲିଛି ରାଜ୍ୟର ସମସ୍ତ ମହାବିଦ୍ୟାଳୟ। ଆଉ ସେଥିପାଇଁ ସମସ୍ତ ମହାବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଆଉ ଏବେ ଛାତ୍ରଛାତ୍ରୀମାନେ କଲେଜ ମୁହାଁ। ଆମେ ଏବେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। ଆମ ପାଖରେ ଅଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ କିଛି ଛାତ୍ରଛାତ୍ରୀ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି।
ବହୁତ ଆନନ୍ଦର କଥା, ସମଗ୍ର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚଳଚଞ୍ଚଳ ହେଇଛି। ବିଶେଷ କରି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତଦନୁଯାୟୀ ଆମେ ଆଜି 11 ତାରିଖ ଯେଉଁ ଜାନୁଆରୀ ମାସ 2021 ଠାରୁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ସମୟ ନିର୍ଘଣ୍ଟ ଆଗରୁ ପ୍ରସ୍ତୁତ ହୋଇଛି ଏବଂ କୋଭିଡ଼ ନିୟମର ସମସ୍ତ ଗାଇଡ଼ଲାଇନକୁ ମାନି ଆମେ ସ୍କୁଲ ବା କଲେଜ ଖୋଲିଛୁ ଏବଂ କଲେଜ କର୍ତ୍ତୃପକ୍ଷ ଏ ବାବଦରେ ଯଥେଷ୍ଟ ସଚେତନ ହୋଇଛନ୍ତି ଏବଂ ଗୋଟିଏ କୋଭିଡ଼ ମନିଟରିଂ କମିଟି ଆମ କଲେଜ ତରଫରୁ ଗଢ଼ାଯାଇଛି, ଯିଏକି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ଭାବରେ ଶ୍ରେଣୀ କକ୍ଷରେ ପ୍ରବେଶ କରିବେ, ଶିକ୍ଷାୟତନ ଭିତରେ ପ୍ରବେଶ କରିବେ, ତାକୁ ଆମର ଏଇ ଟିମ୍ ସଜାଗ ଭାବରେ ଦୃଷ୍ଟି ରଖିଅଛି।
ଆମ ପାଖରେ ଅଛନ୍ତି ସେ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଦୀର୍ଘ 9 ମାସ ହେଲା ସମସ୍ତ ମହାବିଦ୍ୟାଳୟ ଓଡ଼ିଶାର ବନ୍ଦ ଥିଲା, ଆମ ମହାବିଦ୍ୟାଳୟ ବି ବନ୍ଦ ଥିଲା। ଆଉ ସେତେବେଳେ ପାଠ ପଢ଼ାପଢ଼ି ତ ଠିକ୍ରେ ହେଉନଥିଲା। ଅନଲାଇନ୍ ବ୍ୟବସ୍ଥାରେ ଯେଉଁ ପାଠପଢ଼ା ହେଉଥିଲା, ସେଥିରେ ସମସ୍ତେ ଉପକୃତ ହେଇପାରୁନଥିଲେ, କାହିଁକିନା ଅନେକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିଲା। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥିଲା, ସେମାନଙ୍କ ମଧ୍ୟରୁ ବି ଅନେକ ଜଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁମାନେ ବି କିଛି କିଛି ପଢ଼ୁଥିଲେ, ସେମାନେ ବି କ୍ଲାସ୍ରେ ବେଶୀ ସମୟ ପଢ଼ି ପାରୁନଥିଲେ, କାହିଁକିନା କ୍ଲାସ୍ ବହୁତ କମ୍ ସମୟରେ ଅନଲାଇନ୍ରେ ହେଉଥିଲା। ସେଥିପାଇଁ ଅନେକ ପିଲାମାନେ ତାଙ୍କର ବହୁତ ସମସ୍ୟାକୁ ରଖିଥିଲେ। ଆଉ ଆଜି ଯେତେବେଳେ ଆମେ କଲେଜକୁ ଆସିଛୁ, ସବୁ ସାର୍ ମ୍ୟାଡ଼ାମମାନଙ୍କ ପାଖରେ ଦେଖୁଛୁ, ପ୍ରତ୍ୟକ୍ଷ ଭାବରେ ଆମର ଯେତିକି ବି ସମସ୍ୟା ଅଛି ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଶା କରୁଛୁ କି ଆଗକୁ ଏମିତି କ୍ଲାସ୍ ହେଲେ ଆମେ ସବୁ ପାଠ ପଢ଼ିପାରିବୁ ଆଉ ଭବିଷ୍ୟତରେ କିଛି କରିପାରିବୁ।
ଆମେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନୁଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆମେ ଘରେ ସାନିଟାଇଜ୍ ହୋଇ ମଧ୍ୟ ଆସୁଛୁ ଏବଂ କଲେଜର ପ୍ରବେଶ ଦ୍ୱାରରେ ଆମର ସାନିଟାଇଜ୍ ହେଉଛି। ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ଡିଷ୍ଟାନ୍ସ ରଖିକି କ୍ଲାସ୍ରେ ପାଠ ପଢ଼ୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ସମସ୍ତଙ୍କର ପ୍ରତିକ୍ରିୟା ନେଲେ ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ବର୍ତ୍ତମାନକୁ ନିୟମକୁ ପାଳନ କରୁଛନ୍ତି ଏବଂ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି ଅଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।